ହାଏ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ତ ମାର୍ଗଶିର ମାସର ଦ୍ୱିତୀୟ ପାଳି ଗୁରୁବାର। ମୁଁ 3:30 ରାତିରୁ ଉଠିକି ଘର ସବୁ ଝାଡ଼ୁ ମାରିକି ଗାଧେଇକି ଦାଣ୍ଡପଟେ କୁମ୍ଭ ମଧ୍ୟ ଦେଇ ଦେଇଥିଲି। ତ କୁମ୍ଭ ସବୁ ଆଣିକି ପୂଜା ମଧ୍ୟ ସେତେବେଳେ ସାରି ଦେଇଥିଲି। ଏବେ ମୁଁ ପ୍ରେମ ଆଉ ରୁଦ୍ର ପାଇଁ ଟିଫିନ୍ କରିଦେଉଛି। ତ ମୁଁ ଆଜି ଟିଫିନ୍ରେ ସେମାନଙ୍କ ପାଇଁ ସକାଳୁ ପୁରୀ ଏବଂ ତରକାରୀ କରିଦେବି। ସେମାନେ ଖାଇକି ସ୍କୁଲ ଗଲା ପରେ ମୁଁ ରୋଷେଇବାସ କାମରେ ଲାଗିବି। ଆଉ ପୂଜା ପାଇଁ ତ ସବୁ ଭୋଗ ପ୍ରସ୍ତୁତ କରିବି। ତ ଏଠି ଏବେ ମୁଁ ପ୍ରେମ ପାଇଁ ଟିଫିନ୍ ବାଢ଼ି ଦେଉଛି, ପୁରୀ ଏବଂ ତରକାରୀ। ଆଉ ରୁଦ୍ର ତ ସେତେବେଳକୁ ସ୍କୁଲ ପଳେଇଲାଣି। ପ୍ରେମ ଟିକେ ଲେଟ୍ରେ ଯାଏ, ତ ଶୀଘ୍ର ଟିକେ କରିବାକୁ ପଡ଼େ ରୁଦ୍ର ପାଇଁ କାମ। ତ ଏବେ ମୁଁ ଏଠି ଟିଫିନ୍ ପ୍ୟାକ୍ କରିଦେଲି ଏବଂ ପ୍ରେମକୁ ଖାଇବାକୁ ମଧ୍ୟ ଦେଇଦେଲି। ତ ପ୍ରେମ ଏଠି ବସିକି ଖାଉଛି। ପ୍ରେମ ସବୁ ଯାଇସାରିଲା ପରେ ସ୍କୁଲକୁ ମୁଁ ଏଠି ଏବେ ନଡ଼ିଆ କୋରିଦେଲି। ତ ନଡ଼ିଆଟା କୋରିଦେଲି। ମୁଁ ଆଜି ରୋଷେଇରେ କରିବି ଚିତଉ ପିଠା, ଚକୁଳି ପିଠା, ପୁଳି ଏବଂ ଖିଚଡ଼ି। ଏବଂ ସବୁରେ ତ ନଡ଼ିଆ ଟିକେ ଟିକେ ପଡ଼ିବ, ସେଥିପାଇଁ ମୁଁ ପୁରା ଏଠି ନଡ଼ିଆଟା ପୁରା କୋରିଦେଉଛି। ଏବଂ ଏଠି ଖିଚଡ଼ି ମଧ୍ୟ ବସେଇ ଦେଲିଣି। ତ ଆଜି ମୁଁ କରୁଛି ମିଠା ଖେଚୁଡ଼ିଟା କରିଦେଉଛି। ସେଥିପାଇଁ ମୁଁ ଘିଅ ଗୁଜୁରାତି ଘିଅ ନେଇଗଲି। ଘିଅ ତାତିଗଲା ପରେ ସେଥିରେ ଗୁଜୁରାତି, ଅଳେଇଚ, ଗୋଲମରିଚ ପକାଇଦେଲି ଏବଂ ଆଗରୁ ଚାଉଳ ଡାଲି କିଛି ଭିଜେଇକି ରଖିଦେଇଥିଲି, ତାକୁ ମଧ୍ୟ ପକାଇଦେଲି ଏବଂ ସେଥିରେ କିଛି ନଡ଼ିଆ କୋରା ପକାଇଦେଲି। ନଡ଼ିଆ କୋରା ପକାଇ ସାରିଲା ପରେ ସେଥିରେ ମୁଁ ଏବେ ଲୁଣ, ଚିନି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଘାଣ୍ଟି ଦେବି। ଘାଣ୍ଟି ସାରିଲା ପରେ ଯେତିକି ଚାଉଳ ନେଇଥିବି ତା'ର ଡବଲ୍ ପାଣି ଦେଇ ଦେଇକି ପ୍ରେସର ଢାଙ୍କୁଣୀ ଘୋଡ଼େଇ ଦେବି। ଏବଂ ସେପଟେ ମଧ୍ୟ ମୁଁ ଡାଲି ବସେଇ ଦେଇଛି, ଡାଲିର ସିଟି ମଧ୍ୟ ପଳେଇ ଆସିଲାଣି। ତେବେ ଏଇଠି ଖେଚୁଡ଼ିଟାକୁ ଘାଣ୍ଟି ସାରିଲା ପରେ ମୁଁ ପାଣି ଦେଇକି ତା'ର ସିଟି ଆଣିଦେବି। ତ ଗୁରୁବାର ପୂଜା ମାନେ ତ ଟିକେ ରାତିରୁ ଉଠିଲେ ହିଁ ସବୁ କାମ ଶୀଘ୍ର ଶୀଘ୍ର ହୋଇଯାଇଥାଏ। ଆଉ କ'ଣ ନର୍ମାଲ୍ ଦିନ ପରେ ଏମିତି ସକାଳୁକୁ ଆଉ ଉଠି ହୁଏନି। ତ ଏଠି ମୁଁ ଏବେ ଖେଚୁଡ଼ିଟାକୁ ଭଲ ଭାବରେ ଘାଣ୍ଟି ଦେଲି। ଘାଣ୍ଟି ସାରିଲା ପରେ ସେଥିରେ ପାଣି ଦେଇଦେବି। ତ ରାତିରୁ ହିଁ ଝୁଡ଼ୁଙ୍ଗ ମଞ୍ଜି ମୁଁ ବତୁରେଇକି ରଖିଦେଇଥିଲି। ଝୁଡ଼ୁଙ୍ଗ ମଞ୍ଜି ତରକାରୀ କରିବି। ଏଠି ସବୁ ପିଠଉ ଗୁଡ଼ାକ ମଧ୍ୟ ମୁଁ ବାଟି ଦେଇଛି। ବିରି ଚାଉଳ ଚକୁଳି ପିଠଉ ଆଉ ଚିତଉ ପାଇଁ ନଡ଼ିଆ ଚାଉଳ ଆଉ ମୁଗ ପୁଳି ମଧ୍ୟ କରିବି। ଆଉ ସେପଟେ ଆମ୍ବିଳ କରିବା ପାଇଁ ମୁଁ ତେନ୍ତୁଳି ମଧ୍ୟ ବତୁରେଇ ଦେଇଛି। ତ ଏଠି ସବୁ ପନିପରିବା ଗୁଡ଼ାକ ମଧ୍ୟ ରଖିଦେଇଛି। ଆଉ ଶାଗ ବି ଆସିଥିଲା, ଫ୍ରେଶ୍ ଶାଗ, ତାକୁ କିଣିକି ରଖିଦେଇଛି। ଏବେ ଏଠି ବସିକି ମୁଁ ସବୁ ପନିପରିବା ଗୁଡ଼ାକ ଗୋଟେ ଥରେ କାଟିଦେବି। କାଟିଲା ସାରିଲା ପରେ ରୋଷେଇ ଷ୍ଟାର୍ଟ କରିଦେବି। ତ ଆଗ ପନିପରିବା ଗୁଡ଼ାକ କାଟିଦେଲେ ଗୋଟେ ପରେ ଗୋଟେ ରୋଷେଇ ଶୀଘ୍ର ଶୀଘ୍ର ହେଇଯାଇଥାଏ। ତ ଏଠି ସବୁ ମୁଁ କାଟିକି ରହିଲେ ଆମ୍ବିଳ ପାଇଁ ଭେଣ୍ଡି, ମୂଳା, ବାଇଗଣ କାଟି ଦେଇଛି। ଆଉ କଞ୍ଚା କଦଳୀ ମଧ୍ୟ କିଛି ତେଲାନରେ ଭାଜିଦେବି, ତାକୁ ବି ସରୁ ସରୁ କରିକି କାଟି ଦେଇଛି। ଆଉ ଝୁଡ଼ୁଙ୍ଗ ମଞ୍ଜି ତରକାରୀ ପାଇଁ ତ ଏମିତି ନର୍ମାଲ ମୂଳା, ବାଇଗଣ, ଟମାଟୋ ପଡ଼ିବ ଆଉ ଶାଗ ଭଜା ହେବ। ଏଠି ମୁଁ ଡାଲି ସିଟି ମାରି ଦେଇଥିଲି, ତ ଡାଲିଟାକୁ ବଘାରି ଦେଲି। ଆଜି ତ ସବୁ ଘିଅରେ ରୋଷେଇ ହେବ। ତ ଏଠି ମୁଁ ଡାଲି ବଘାରି ସାରିଲା ପରେ ଅନ୍ୟ ଆଇଟମ୍ ଗୁଡ଼ାକ ମଧ୍ୟ ବସେଇଦେବି। ତ ଡାଲିଟା ବଘାରି ସାରିଲା ପରେ ମୁଁ ଏଠି କଞ୍ଚା କଦଳୀ ଯାକ ତେଲାଣିରେ ଭାଜିଦେବି। ସେଥିପାଇଁ ମୁଁ କଞ୍ଚା କଦଳୀରେ ହଳଦୀ ଗୁଣ୍ଡ, ଲୁଣ, ମସଲା ଗୁଣ୍ଡ ଏବଂ ଅଳ୍ପ ଟିକେ ମରିଚ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବି। ଆଉ କଞ୍ଚା କଦଳୀ ମୁଁ ସିଝେଇକି ଭାଜିବିନି, କଞ୍ଚାରେ ହିଁ ଭାଜିଦେବି। ତ ପୁରା ସରୁ ସରୁ କରିକି କାଟି ଦେଇଛି। ପୁରା ମିଠା ଆଉ କଅଁଳ କଦଳୀଟା, ବାଡ଼ର କଦଳୀଟା ତ ନ ସିଝେଇଲେ ବି ହେଇଯାଉଛି। ତ ଏଠି ମୁଁ ସବୁ ଗୁଣ୍ଡ ଲୁଣ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବି ଏବଂ ତେଲାଣି ମଧ୍ୟ ଗ୍ୟାସ୍ରେ ବସେଇକି ଘିଅ ଦେଇକି ତାକୁ ଭାଜିଦେବି। ତ ଏଠି ଡାଲିଟା ହେଇଗଲା ପରେ ମୁଁ ପ୍ରେସର୍ ବସେଇଦେଲି। ଏଠିରେ ଝୁଡ଼ୁଙ୍ଗ ତରକାରୀ ମଧ୍ୟ ବସେଇଦେବି। ତ ଝୁଡ଼ୁଙ୍ଗ ତରକାରୀଟା ବସେଇବା ପାଇଁ ମୁଁ ସେଥିରେ ପକାଇଦେବି ଘିଅ। ଘିଅ ତାତି ସାରିଲା ପରେ ଜିରା ସୋରିଷ ଦେଇଦେବି। ଜିରା ସୋରିଷ ଫୁଟିଗଲା ପରେ ମୁଁ ସେଥିରେ କାଟିକି ରଖିଥିବା ସବୁ ଫଳ ଜିନିଷ ଏବଂ ଟମାଟୋ ଏବଂ ଝୁଡ଼ୁଙ୍ଗ ମଞ୍ଜି ପକାଇ ଦେଇକି ସେଥିରେ ଗୁଣ୍ଡ ଲୁଣ ଦେଇକି ତାକୁ ମଧ୍ୟ ଟିକେ ଭଲ ଭାବରେ ଘାଣ୍ଟି ଦେବି। ଘାଣ୍ଟି ସାରିଲା ପରେ ସେଥିରେ ପାଣି ଦେଇକି 5-6ଟା ସିଟି ଆଣିଦେବି।
ଏଠି ମୁଁ ଏବେ କଞ୍ଚା କଦଳୀ ଗୁଡ଼ାକ ପକାଇଦେଲି। ପକାଇକି ତାକୁ ଟିକେ ଘୋଡ଼େଇ ଦେବି। ଏଇଟା ଭଜାଟା ହେବା ପାଇଁ ପ୍ରାୟତଃ 15 ମିନିଟ୍ ଲାଗିଯିବ। ତ ଏଠି ଝୁଡ଼ୁଙ୍ଗ ମଞ୍ଜି ତରକାରୀ ମଧ୍ୟ ସବୁ ପ୍ରିପେୟାର କରିସାରିଲା ପରେ ସେଥିରେ ଗୁଣ୍ଡ ଲୁଣ ଦେଇକି ତାକୁ ଘାଣ୍ଟିକି ଢାଙ୍କୁଣୀ ଘୋଡ଼େଇକି ତାକୁ ମଧ୍ୟ ସିଟି ଆଣିଦେବି। ତ ସବୁ ତରକାରୀ ଆଉ ପିଠାପଣା, ଭାତ ଏସବୁ କଲା ବେଳକୁ ରୋଷେଇରେ ପ୍ରାୟତଃ 3-4 ଘଣ୍ଟା ଟାଇମ୍ ହେଇଯାଇଥାଏ। ତାପରେ ରୋଷେଇ ସରିଲା ପରେ ଆଉ ଥରେ ପୂଜାର ପ୍ରସ୍ତୁତି ପାଇଁ ସବୁ ପ୍ରିପାରେସନ୍ ହେବାକୁ। ତ ତରକାରୀ ବସେଇ ସାରିଲା ପରେ ଆଉ ଗୋଟେ ସାଇଡ଼୍ ଗ୍ୟାସ୍ ମଧ୍ୟ ଖାଲି ଥିଲା। ମୁଁ ସେଥିରେ ଆମ୍ବିଳ ପାଇଁ ତେନ୍ତୁଳିଟାକୁ ତ ବତୁରେଇ ଦେଇଥିଲି, ତା'ର ପାଣି ବାହାର କରିକି ସେଥିରେ ବସେଇ ଦେଇଛି। ତେନ୍ତୁଳି ପାଣିଟା ଫୁଟିଗଲା ପରେ ମୁଁ ସବୁ ଫଳମୂଳ ପକାଇଦେବି ଏବଂ ଲୁଣ, ଚିନି, ହଳଦୀ ଗୁଣ୍ଡ ଟିକେ ଦେଇକି ଆମ୍ବିଳଟା ମଧ୍ୟ ସିଝିବ। ସିଝି ସାରିଲା ପରେ ତାକୁ ମୁଁ ବଘାରି ଦେବି। ତ ଏଠି କଞ୍ଚା କଦଳୀଟା ଗୋଟେ ପଟ ସାଇଡ଼୍ ହେଇଗଲା ପରେ, ଆଉ ଘିଅରେ ତ ହେଉଛି, ସେଥିପାଇଁ ଟିକେ ଶୁଖିଲା ଶୁଖିଲା ହିଁ ରହିଥାଉଛି। ତ ମୁଁ ଏଠି ଆଉ ଟିକେ ଘିଅ ଦେଇଦେଲି। ଦେଇସାରିଲା ପରେ କଦଳୀଟାକୁ ପୁଣି ଟିକେ ଘୋଡ଼େଇ ଦେବି। ତ କଞ୍ଚା କଦଳୀ ଭଜା ହେଇଗଲା ପରେ ମୁଁ ତରକାରୀଟା ସେପଟ ଗ୍ୟାସ୍କୁ ନେଇଗଲି। ଏପଟେ ମୁଁ ଶାଗ ଭଜା ମଧ୍ୟ ବସେଇଦେଲି। ଆଉ ନର୍ମାଲି ଶାଗ ଭଜା ତ ଏମିତି ହିଁ ବସାଏ, ଜିରା ସୋରିଷ ଦେଇକି। ଆଉ ଆଜି କ'ଣ ପିଆଜ କଞ୍ଚା ଲଙ୍କା କିଛି ତ, କଞ୍ଚା ଲଙ୍କା ପକାଇବେ କିନ୍ତୁ ପିଆଜ ପଡ଼ିବନି। ଆଉ ଶାଗ ପକାଇଦେଲି। ଶାଗରେ ଗୁଣ୍ଡ ଲୁଣ ମଧ୍ୟ, ଲୁଣ ଚିନି ଟିକେ ଦେଇକି ଶାଗ ଭଜା ମଧ୍ୟ କରଟିଦେବି। ତ ଶାଗ ଭଜା ହେଇସାରିଲା ପରେ ମୁଁ ଏବେ ପୁଣି ପିଠା ପ୍ରସ୍ତୁତିରେ ଲାଗିବି। ପ୍ରାୟତଃ ତରକାରୀ ପତ୍ର ସେତେବେଳକୁ ତ ସବୁ ସରି ଆସିଲାଣି। ମୁଁ ଏପଟେ ଏବେ ଭାତ ବସେଇଦେଲି। ଭାତଟା ପୁରା ଲାଷ୍ଟରେ ମୁଁ କରୁଛି। ତାପରେ ଏପଟେ ପିଠା ମଧ୍ୟ କରିଦେବି। ପିଠା ହେଇସାରିଲା ପରେ, ରୋଷେଇ ଘର ପୁରା ସଫାସୁତୁରା କରିସାରିଲା ପରେ ମୁଁ ଠାକୁର ଘରକୁ ଯାଇକି ମାଣ ଗୁଡ଼ାକରେ ସବୁ ଝୋଟି ଦେବି ଏବଂ ଠାକୁର ଘର ମଧ୍ୟ ଟିକେ ଝୋଟି ଦେବି। ସେଗୁଡ଼ାକ ଶୁଖି ସାରିଲା ପରେ ମୁଁ ପୂଜା ବସେଇବି। ତ ଏଠି ମୋର ଏବେ ରୋଷେଇବାସ ସବୁ ସରିଗଲା। ଆଜି ମୁଁ ରୋଷେଇରେ କରିଛି ଖେଚୁଡ଼ି, ଡାଲି, ଭାତ, କଞ୍ଚା କଦଳୀ ଭଜା, ଚିତଉ, ଚକୁଳି, ପୁଳି, ଶାଗ ଭଜା ଆଉ ଆମ୍ବିଳ। ତ ଦ୍ୱିତୀୟ ପାଳି ଗୁରୁବାରରେ ମୁଁ ଏତିକି ହିଁ ଆଜି ଭୋଗ ଲଗେଇବି। ଏଠି ମୁଁ ମାଣ ଗୁଡ଼ାକରେ ସବୁ ଝୋଟି ଦେଇ ଦେଇଥିଲି ଏବଂ ଠାକୁର ଘରେ ବି ଝୋଟି ଦେଇଥିଲି। ସେଗୁଡ଼ାକ ସବୁ ତ ଶୁଖିଗଲାଣି। ଏବେ ମୁଁ ଖଟୁଳି ବସେଇକି ମାଣ ବସେଇକି ପୂଜା କରିବି। ଆଉ ଦ୍ୱିତୀୟ ପାଳି ଗୁରୁବାରରେ ତ ମଧ୍ୟ ମାଣ ଉବୁଡ଼ା ହେଇକି ବସିବ। ତୃତୀୟ ପାଳି ଗୁରୁବାରରେ ବଡ଼ ପୂଜା ହେବ। ସେଥିରେ ବିରି ଚାଉଳ ପୂର୍ଣ୍ଣ ହେଇକି ବଡ଼ ପୂଜା ବସା ହେବ। ତ ଏଠି ମୁଁ ଏବେ ମାଣ ସବୁ ବସେଇକି କୁମ୍ଭ ମଧ୍ୟ ଦେଇଦେଲି ଏବଂ ଗେଣ୍ଡୁ ଫୁଲ ମଧ୍ୟ ଭଲ ଭାବରେ ଦେଇଦେଲି ଏବଂ ଓଢ଼ଣୀଟାକୁ ମଧ୍ୟ ଘୋଡ଼େଇ ଦେବି। ଘୋଡ଼େଇ ସାରିଲା ପରେ ପୂଜା ଆମ ଘରେ ଯେମିତି ବସାଯାଏ, ମୁଁ ସେଇ ପ୍ରକାର ହିଁ ବସେଇକି ଭୋଗ ଲଗେଇବି। ତ ପୂଜା ବସେଇ ସାରିଲା ପରେ ମୁଁ ଏଠି ବାଳ ଭୋଗ ମଧ୍ୟ ବାଢ଼ିଦେଲି।
ଆଉ ଏଠି ଏବେ ଆସିଲି ଅନ୍ନ ଭୋଗ ବାଢ଼ିବା ପାଇଁ। ସବୁ ପ୍ରକାର ରୋଷେଇ ବ୍ୟଞ୍ଜନ ଗୁଡ଼ିକ ବାଢ଼ି ସାରିଲା ପରେ ମୁଁ ସବୁ ଯାହା ମିଶେଇକି ଠାକୁର ଘରକୁ ନେଇଦିଏ। ଆମର ତ ଏଠି ତିନିଟା ଥାଳିରେ ହିଁ ବଢ଼ାଯାଏ, ତ ମୁଁ ତିନିଟା ଥାଳିରେ ହିଁ ସବୁ ପ୍ରକାର ଆଇଟମ୍ ଗୁଡ଼ାକ ବାଢ଼ି ଦେଉଛି। ତ ମୁଁ ଏଠି ଭୋଗ ବାଢ଼ି ସାରିଲା ପରେ ଠାକୁର ଘରକୁ ମଧ୍ୟ ପଳେଇ ଆସିଲି। ଧୂପ ଦୀପ ଦେଇକି ମାଆଙ୍କୁ ପୂଜା କଲି ଏବଂ ଏଠି ବସିକି ମୁଁ ଏବେ ବହି ପଢ଼ିବି। ବହି ପଢ଼ା ସରିଲେ ମୁଁ ପୁଣି ଭୋଗ ପାଣି ଛଡ଼େଇବି। ପାଣି ଛଡ଼େଇ ସାରିଲା ପରେ ତ ଆଳତି ଅରୁଆ ଚାଉଳ ଦେଇକି ପୂଜା ସମ୍ପୂର୍ଣ୍ଣ କରିବି।
କୁବେର ଚଳଦ୍ରବ୍ୟ ଜାନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ଚକଲେଶ୍ୱରୀ ତୋ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଶୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନ ତାକୁ ରହୁ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ କରୁଛି ପୁରା।
ନିଶଙ୍କୁଡ଼ି ବାଳ ଭୋଗରେ ତ ଫଳମୂଳ ସବୁ ଲାଗିବ ଏବଂ ଶଙ୍କୁଡ଼ି ଭୋଗରେ ଯାହା ରୋଷେଇ କରିଥିବେ ସେଗୁଡ଼ାକ ସବୁ ଲାଗିବ। ତ ଏଠି ମୋର ଏବେ ପୂଜା ପୁରା ସମ୍ପୂର୍ଣ୍ଣ ହେଇଗଲା। ଆଉ ମୁଁ ମାଆଙ୍କୁ ଏମିତି ଗେଣ୍ଡୁ ଫୁଲ ଦେଇକି ସଜେଇଛି। ଯଦି ଭିଡ଼ିଓ ଭଲ ଲାଗେ ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତ ପୂଜା ସମ୍ପୂର୍ଣ୍ଣ ହେଇସାରିଲା ପରେ ମୁଁ ଏଠି ଏବେ ସମସ୍ତଙ୍କୁ ଖାଇବାକୁ ମଧ୍ୟ ଦେଇଦେଲି। ମା ଏଠି ମଧ୍ୟ ଖାଇବାକୁ ବସିଛନ୍ତି। ମୁଁ ମୋ ଭିଡ଼ିଓଟିକୁ ଏଠି ଶେଷ କରୁଛି। Bye friends.